ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆଜିର କ୍ଲାସ୍ରେ ଦେଖିବା ଯେଉଁ ଯୁଦ୍ଧ, ହଳଦୀପଦା ଯୁଦ୍ଧ ଆଉ ନବାବଙ୍କର କ'ଣ ଦୁର୍ଦ୍ଦଶା ଥିଲା ସେଇ ପରିଚ୍ଛେଦରେ। ପରିଚ୍ଛେଦ ନମ୍ବର ହେଉଛି 12 ବା ଦ୍ୱାଦଶ ପରିଚ୍ଛେଦ। ଏହା ପୂର୍ବରୁ ଆମେ ଦେଖିଥିଲେ ଯେ ରାୟବଣିଆ ଦୁର୍ଗେଶ୍ୱର ରାୟ ରାଘବ ରାଟସିଂହ ଜଗଦେବ ବୈରୀଗଞ୍ଜନ ମାନଧାତା ସୈନ୍ୟ ସାମନ୍ତ ସହିତ ମିଶିଥିଲେ ଯାଇକରି ନବାବ ଶାହଙ୍କ ସହିତ। ଏହାପରେ ଯୁଦ୍ଧ ଆରମ୍ଭ ହୋଇଛି ହଳଦୀପଦାଠାରେ। ସବୁ ନବାବଙ୍କର ଯେଉଁ ଫୌଜ, ସୈନ୍ୟ ଫୌଜ ଯାଇକରି ସେଠି ପହଞ୍ଚିଛନ୍ତି। ସେହି ସମୟରେ ନାନା ସାହେବ ସୁବର୍ଣ୍ଣରେଖା ରାଜଘାଟ ନାମକ ସ୍ଥାନରେ ବିରାଜମାନ କରିଛନ୍ତି। 5 ସହସ୍ର ଅଶ୍ୱାରୋହୀ ସୈନ୍ୟ ସହିତ ବାଲେଶ୍ୱର ମନ୍ଦିରର ପଶ୍ଚିମ ଅଂଶରେ ଭାସ୍କରଗଞ୍ଜ ନାମକ ସ୍ଥାନରେ ମରହଟ୍ଟା ଫୌଜଦାର ଭାସ୍କର ପଣ୍ଡିତ ଉପସ୍ଥିତ ଥିବା କଥା ମଧ୍ୟ ନବାବ ମାନେ ନବାବଙ୍କୁ ସମ୍ବାଦ ମିଳିଛି। କାରଣ ସେମାନେ ଗୁଇନ୍ଦା ରଖିଥିଲେ, ସ୍ତ୍ରୀ ପୁରୁଷ ଭାବରେ ବିଭିନ୍ନ ପ୍ରକାର ବେଶରେ ସେମାନେ ବୁଲିକି ଗୁଇନ୍ଦାଗିରି କରୁଥିଲେ ଏବଂ ଖବର ଆଣିକି ତାଙ୍କୁ ଦେଉଥିଲେ। ତେଣୁ ନାନା ସାହେବ ଯେତେବେଳେ ସମ୍ବାଦ ପାଇଗଲେ, ଆନନ୍ଦିତ ହେଲେ। ବିଶାଳ ବାହିନୀ ଧରି ସେ ଭାବିଲେ ଯେ ଏକାବେଳକେ ସମସ୍ତଙ୍କୁ ପରାସ୍ତ କରିଦେବେ, ସେମାନଙ୍କର ଉତ୍କଳ ଭୂମିରେ ଆଉ ଚିହ୍ନ ରହିବ ନାହିଁ। ବାଲେଶ୍ୱର ବନ୍ଦରଠାରେ ଉପସ୍ଥିତ ହେଲେ ଶତ୍ରୁ ସହିତ ଯୁଦ୍ଧ କରିବା ସକାଶେ। ଅର୍ଦ୍ଧରାତି ସମୟରେ ସେନାପତି ମିର୍ଜାଫର ନବାବଙ୍କଠାରୁ ହୁକୁମ ଘେନି ବାହାରିଲେ ଯୁଦ୍ଧ କରିବା ପାଇଁ। ସେ ସମୟରେ କୁହୁଡ଼ି ରାତ୍ରି ସମୟରେ, ମାନେ ପ୍ରଭାତକାଳୀନ ଚତୁର୍ଦିଗ କୁଜ୍ଝଟିକାଚ୍ଛନ୍ନ ହୋଇଯାଇଥାଏ, କୁହୁଡ଼ି ଚାରିଆଡ଼େ ବ୍ୟାପି ଯାଇଥାଏ, ଶୀତ ମଧ୍ୟ ବେଶୀ ଜଣାଯାଉଥାଏ, ରାତ୍ରି ପାହି ଆସୁଛି। ସେହି ସମୟରେ ନବାବ ସୈନ୍ୟ ଆଗେଇ ଚାଲିଛନ୍ତି। ଯେମିତି ଯୁଦ୍ଧ କରିବାର ଯେଉଁ ବୀରତ୍ୱ ବ୍ୟଞ୍ଜକ ଠାଣିରେ ସମସ୍ତେ ଆଗେଇ ଚାଲିଛନ୍ତି। ମୁଗଲ ସମ୍ରାଟ ତଥା ବଙ୍ଗଳା, ବିହାର, ଓଡ଼ିଶାର ସୁବାଦାର ଆଲିବର୍ଦ୍ଦୀ ଖାଁ ମରହଟ୍ଟା ଫୌଜଦାର ଭାସ୍କର ପଣ୍ଡିତଙ୍କ ସହିତ ପରସ୍ପରଙ୍କ ଭିତରେ ଯେଉଁ ଯୁଦ୍ଧ, ସେଇ ବିଷୟ ଏଇ ହଳଦୀପଦା ଯୁଦ୍ଧ ଯେଉଁ ରହିଛି ପରିଚ୍ଛେଦଟି, ସେଥିରେ ବର୍ଣ୍ଣନା କରାଯାଇଛି ଯେ ହଳଦୀପଦା ଯୁଦ୍ଧ କେମିତି ହେଇଥିଲା। ମରହଟ୍ଟାଙ୍କ ଆକ୍ରମଣରେ ତୁର୍କୀ ବୀର ତାଙ୍କର ଯେତେ ବଡ଼ ସୈନ୍ୟବାହିନୀ ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛନ୍ତି। ଫଳରେ କ'ଣ ହେଇଛି ନା ନବାବଙ୍କର ଅବସ୍ଥା ଶୋଚନୀୟ ହେଇଯାଇଛି। ଆକାଶରୁ ବଜ୍ରପାତ ହେଲା ପରି ଭୀଷଣ ଚିତ୍କାର କରି ନବାବଙ୍କ ସୈନ୍ୟବାହିନୀ ଉପରେ ମାଡ଼ି ପଡ଼ିଛନ୍ତି ମରହଟ୍ଟାମାନେ, ବର୍ଗୀମାନେ। ଶତ୍ରୁ ଉପରେ ଆସି ପଡ଼ିଲେଣି। ନବାବଙ୍କର ସେନାପତି ସେତେବେଳେ ପ୍ରସ୍ତୁତ ନଥିଲେ। ସୈନ୍ୟମାନଙ୍କୁ ଅସ୍ତ୍ର ଧାରଣ କରିବା ପାଇଁ ମଧ୍ୟ ଅବକାଶ ମିଳିଲା ନାହିଁ। ଯୁଦ୍ଧ ତୁମୁଳ ହେଲା, କାରଣ ସେମାନେ ଆଉ ତାଙ୍କର ପ୍ରତିରୋଧ କରିବା ପାଇଁ ସମୟ ପାଇଲେ ନାହିଁ। ତୁର୍କୀ ସୈନ୍ୟ ମଧ୍ୟରେ ସମ୍ବାଦ ପ୍ରଚାରିତ ହେଲା ଏବଂ ବିଷମ ବିଶୃଙ୍ଖଳା ପରିସ୍ଥିତି ଦେଖିବାକୁ ମିଳିଲା। ମିର୍ଜାଫର ଥିଲେ ଜଣେ ପ୍ରବୀଣ ବହୁଦର୍ଶୀ ସେନାପତି। ସେ ଧୈର୍ଯ୍ୟଚ୍ୟୁତ ହେଲେ ନାହିଁ ବା ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା ନାହିଁ। ସେ ଧୈର୍ଯ୍ୟର ସହିତ ପ୍ରତିରୋଧ କରିବା ପାଇଁ ଚେଷ୍ଟା କଲେ। ଗୋଲନ୍ଦାଜର ସୈନ୍ୟମାନେ ଅଗ୍ରଭାଗରେ ଥିଲେ, କିନ୍ତୁ ତୋପ ଚଳାଇବାର ସୁଯୋଗ ନଥିଲା। ବର୍ଗୀମାନେ ଏତେ ନିକଟରେ ଥିଲେ, ତୋପ ଚାଳନା କଲେ ଶତ୍ରୁ ସହିତ ସେମାନଙ୍କର ଆତ୍ମପକ୍ଷ ମଧ୍ୟ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତେଣୁ ସେମାନେ ତୋପ ଚଳାଇ ପାରିଲେ ନାହିଁ। ଦୁଇ ମାର୍ଗର ମାନେ ଜଙ୍ଗଲର ଦୁଇ ପାର୍ଶ୍ୱର ଦୁଇଟି ରାସ୍ତାରେ ସୈନ୍ୟ ସଞ୍ଚାଳନ ନିମନ୍ତେ ସେମାନେ ଯେଉଁ ମାନେ ଜଙ୍ଗଲକୁ ସଫା କରିଥିଲେ, ଯେଉଁ ପ୍ରସ୍ତୁତ କରିଥିଲେ, ତାହା ମଧ୍ୟକୁ ମଧ୍ୟ ସେମାନେ ପ୍ରବେଶ କରିପାରିଲେ ନାହିଁ। କାରଣ ପୂର୍ବରୁ ତାଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ ବର୍ଗୀ ମରହଟ୍ଟାମାନେ। କୁଜ୍ଝଟିକା ସମ୍ପୂର୍ଣ୍ଣ ରୂପରେ, ମାନେ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦୂରେଇ ଗଲା, ଗଗନମଣ୍ଡଳ ନିର୍ମଳ ହୋଇଗଲା, ସେହି ସମୟରେ ଦେଖାହେଲା ବର୍ଗୀମାନେ ଆଉ ସେଠାରେ ନାହାନ୍ତି, କେବଳ ଅସଂଖ୍ୟ ମୃତ ତୁର୍କ ପଡ଼ିଛନ୍ତି ସେଠି। କିଛି ଜୀବ ପ୍ରାଣୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବାଜପକ୍ଷୀ ପରି କପୋତ ପଲରେ ପତିତ ହେଲା ଭଳି ବର୍ଗୀମାନେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏମାନଙ୍କୁ ଆକ୍ରମଣ କରିକି କ୍ଷିପ୍ର ଗତିରେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏ ହଳଦୀଘାଟ ହଳଦୀପଦା ଯୁଦ୍ଧରେ ନବାବଙ୍କର ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ତାପରେ ଫୁଲୁଆର ଯେଉଁ ଫୁଲୱାର ଯୁଦ୍ଧ ଅଛି, ସେଇ ଶୀର୍ଷକରେ ଯେଉଁଟା ତ୍ରୟୋଦଶ ପରିଚ୍ଛେଦ, ସେଥିରେ ଦେଖିବାକୁ ମିଳିଛି ଯେ ଆଲିବର୍ଦ୍ଦୀଙ୍କ ଯେଉଁ ସେନାପତି ମିର୍ଜାଫର, ସେ ବହୁତ ଚାଲାକ ଥିଲେ। ନିଜର ଭୁଲ ବୁଝିପାରିଲେ, ଯେଉଁ ଭୁଲ ଲାଗିକି ତୁର୍କୀମାନଙ୍କୁ ପରାସ୍ତ କରିଦେଲେ ବର୍ଗୀ ମରହଟ୍ଟାମାନେ, ତାଙ୍କୁ ଛିନଛତ୍ର କରିଦେଲେ। ନିଜର ଭୁଲ ବୁଝିପାରିଲେ, ପୁଣି ପରବର୍ତ୍ତୀ ଯୁଦ୍ଧ ପାଇଁ ସେ ଚକ୍ରବ୍ୟୁହ ରଚନା କଲେ। ଆଉ ସେଇ ଯୁଦ୍ଧରେ ସେ ଆଲିବର୍ଦ୍ଦୀ ଖାଁ ଯୁଦ୍ଧରେ ନବାବ ଆଲିବର୍ଦ୍ଦୀ ଖାଁ ନିଜର ସହକର୍ମୀମାନଙ୍କୁ ମଧ୍ୟ ପାଇଗଲେ। ଆଉ ଭାସ୍କର ପଣ୍ଡିତଙ୍କ ସହିତ ଯୁଦ୍ଧରେ ଯେଉଁ ପରାଜୟ ହୋଇଥିଲା, ତାହାକୁ ସେ ସହଜରେ ଗ୍ରହଣ କରିପାରୁନଥିଲେ। ତେଣୁ ମରହଟ୍ଟା ମାନେ ଯଦି ସେଇ ସ୍ଥାନରୁ ଯାଇ ଫୁଲୱାର ନାମକ ଗୋଟିଏ ସ୍ଥାନରେ ଅବସ୍ଥାନ କରୁଥିବା ସେମାନେ ସମ୍ବାଦ ପାଇଲେ। ଯୁଦ୍ଧ କରିଦେଇକରି ଏମାନଙ୍କୁ ଛିନଛତ୍ର କରିଦେଇକରି ତୁର୍କୀମାନଙ୍କୁ ସେମାନେ ଯାଇକରି ଯେଉଁ ସ୍ଥାନରେ ନେଉଥିଲେ, ବିଶ୍ରାମ ନେଉଥିଲେ, ସେ ଜାଗାର ନାଁ ଥିଲା ଫୁଲୱାର। ସେଇ ଅଛନ୍ତି ସେଇ ସ୍ଥାନରେ ବୋଲି ଗୁଇନ୍ଦା ମାନେ ଆସିକି ଖବର ଦେଲେ। ସେ ସ୍ଥାନଟା ପ୍ରଶସ୍ତ ପ୍ରାନ୍ତର ଭଳି ଥିଲା ଏବଂ ଯୁଦ୍ଧ କରିବା ଉପଯୋଗୀ ଥିଲା। ବିରାଟ ବଡ଼ ପ୍ରାନ୍ତର ଥିଲା ସେଇଟା। ଦିନ ଦ୍ୱିପ୍ରହର ସମୟରେ ଗୋଲନ୍ଦାଜ ଏବଂ ଯେଉଁ ପୟଦଲ ଜଙ୍ଗୀମାନଙ୍କୁ ଧରିକି ସେନାପତି ବାହାରିଲେ। ପଶ୍ଚାତ ଭାଗ ରକ୍ଷା କରିବା ନିମନ୍ତେ ଅଶ୍ୱାରୋହୀମାନେ ମଧ୍ୟ ରହିଲେ। ତେଣୁ ସୈନ୍ୟ ଶ୍ରେଣୀ ଫୁଲୱାରଠାରେ ଉପସ୍ଥିତ ହେବାକୁ ପ୍ରାୟ ତାଙ୍କୁ ସନ୍ଧ୍ୟା ହେଇଗଲା ସେଠି ପହଞ୍ଚିଲା ବେଳକୁ। ପାଇକମାନେ ସେତେବେଳକୁ ନିସ୍ତେଜ ହୋଇଯାଇଥିଲେ। ପରାଜୟ, ଅନାହାର ତଥା ପଥକ୍ରାନ୍ତି ହେତୁରୁ ଥକି ପଡ଼ିଥିଲେ। ଆଦେଶ ଫୁଲୱାର ନଦୀ ଉତ୍ତର ଦକ୍ଷିଣ ଦୁଇ କୂଳ ଦୁଇ ପକ୍ଷ ସୈନ୍ୟ ରହିଛନ୍ତି ବୋଲି ଆଦେଶ ଯେତେବେଳେ ପ୍ରଚାରିତ ହେଲା, ରାତି ପାଇବାକୁ କିଛି ସମୟ ବାକି ଅଛି, ମାନେ ପ୍ରତ୍ୟୁଷ ନିସ୍ତବ୍ଧତା ଭଙ୍ଗ କରି ହଠାତ୍ ନବାବଙ୍କ ଶତାଧିକ କମାଣ ଏକାଥରେ ଅଗ୍ନି ବିକିରଣ, ତୋପ ପରେ ତୋପ ଚାଲିଲା। ତୋପ ସାଙ୍ଗରେ ତୋପ, ତୋପ ପଛରେ ତୋପ, ଅବିଶ୍ରାନ୍ତ ଭାବରେ ତୋପ ଚାଲିଯା। ଚାରି ଦିଗରୁ ପ୍ରତିଧ୍ୱନିତ ହେଲା ଯୁଦ୍ଧର ଦୁନ୍ଦୁଭି। ଗଗନମଣ୍ଡଳ କମ୍ପିତ ହେଇଗଲା ଆଉ ଚାରିଆଡ଼େ ଧୂଆଁର ଗୋଟେ ଆଚ୍ଛନ୍ନ ଦେଖାଗଲା ଆକାଶରେ। ଅଧପ୍ରହର ବେଳକୁ ସୈନ୍ୟ ଶ୍ରେଣୀ ପ୍ରାୟତଃ ଦକ୍ଷିଣ ଭାଗରେ ବର୍ଗୀ ଅଶ୍ୱାରୋହୀମାନେ ପତିତ ହୋଇଯାଇଥିଲେ। ସେନାପତି ମିର୍ଜାଫର ବୁଝିଲେ ଯେ ବର୍ଗୀ ପାଇକ ନଦୀର ଦକ୍ଷିଣ ଭାଗରେ କିଛି ଦୂରରେ ରହିଛନ୍ତି, ତେଣୁ ରାତ୍ରି ଅନ୍ଧକାରରେ ସେମାନେ ତାଙ୍କ ସହିତ ଯୁଦ୍ଧ କରିବେ ଏବଂ ତୋପକୁ ସଜେଇକି, ସେଥିପାଇଁ ତୋପକୁ ସଜେଇକି ରଖିଲେ। ରାତ୍ରି ହେଲେ ତାଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କର ଆଶା ଥିଲା ଯେ ସମସ୍ତ ମରହଟ୍ଟା ସୈନ୍ୟଙ୍କୁ ଏକାବେଳେ ଧ୍ୱଂସ କରିଦେବେ। ମାତ୍ର ବର୍ଗୀମାନେ ଚାଲାକ ଥିଲେ। ତାଙ୍କର ସମସ୍ତ କଳ୍ପନା, ଯେଉଁ ନବାବଙ୍କର ସମସ୍ତ କଳ୍ପନା ଏବଂ ଯେଉଁ ଆଶା ଭରସା କରିଥିଲେ ତାହା ବ୍ୟର୍ଥ ହୋଇଗଲା। ବର୍ଗୀମାନେ କ'ଣ କଲେ ନା ତୁର୍କୀମାନଙ୍କୁ, ତୁର୍କୀ ସେନାପତିଙ୍କୁ ଭୁଲାଇବା ପାଇଁ ସ୍ଥାନେ ସ୍ଥାନେ ରନ୍ଧନ ରାନ୍ଧିବା ପାଇଁ ଯେମିତି ଗୋଟିଏ ଗୋଟିଏ ସ୍ଥାନରେ ନିଆଁ ଜାଳିକିରି ରହିଲେ, ଯେମିତିକି ଜଣାପଡ଼ିବ କୌଣସି ସ୍ଥାନରେ ସେମାନେ ରାନ୍ଧିକିରି ଖାଦ୍ୟ ଖାଉଛନ୍ତି। ଏଇଭଳି ଛଳନା କରିକି ଚାରିଆଡ଼େ ଗୋଟିଏ ଗୋଟିଏ ଜାଗାରେ ଅଗ୍ନି ପ୍ରଜ୍ୱଳିତ କଲେ ଏବଂ ଗୋଟେ ଗୋଟେ ସ୍ଥାନରେ ପାଇକମାନେ କଳିଗୋଳ କରୁଥିବା ମଧ୍ୟ କଳିଗୋଳ କଲେ। ଏଗୁଡ଼ା ସବୁ ତାଙ୍କର ଥିଲା ଗୋଟେ ଚକ୍ରବ୍ୟୁହ। ଆଉ କିଛି ବର୍ଗୀ ଉପରି ଭାଗରେ ନଦୀ ପାର ହୋଇ ତୁର୍କୀ ସୈନ୍ୟଶ୍ରେଣୀର ଦକ୍ଷିଣ ଭାଗରେ ଉପସ୍ଥିତ ହେଲେ। କିଛି ସେମାନଙ୍କୁ ଭ୍ରାନ୍ତ ଧାରଣାରେ ରଖିବା ପାଇଁ ରୋଷେଇ ମାନେ ରନ୍ଧନ କାର୍ଯ୍ୟ କରୁଥିବା ପାଇଁ ଅଗ୍ନି ଜାଳୁଛନ୍ତି ବୋଲି ଭ୍ରାନ୍ତ ଧାରଣା ସୃଷ୍ଟି କଲେ। ଆଉ କିଛି କଳି ଝଗଡ଼ାରେ ମାତି ରହିଲେ, ଯେଉଁଥିଲାଗି କି ନବାବଙ୍କର ସୈନ୍ୟମାନେ ଯେମିତି ମାନେ ପଥଭ୍ରାନ୍ତ ହେବେ। ଏଇ ତାର ଏପଟେ ଏଇ କାର୍ଯ୍ୟ ଚାଲିଥିବା ସମୟରେ ଦକ୍ଷିଣ ଦିଗରେ, ଦକ୍ଷିଣ କୂଳରେ ଯାଇକି ରାତ୍ରିର ଦ୍ୱିତୀୟ ପ୍ରହରରେ ସେମାନେ ପହଞ୍ଚିଗଲେ।
ସେନାପତି ଭାବିଲେ, ନବାବଙ୍କ ସେନାପତି, ଯେ ବର୍ଗୀମାନେ ବୋଧେ ନିଦରେ ଶୋଇପଡ଼ିଛନ୍ତି। ସେନାପତି ଅନୁମାନରେ ମାନେ ଅନୁମାନ କଲେ ସେମାନେ ଶୋଇପଡ଼ିଛନ୍ତି ବୋଲି। ନବାବ କ'ଣ କଲେ ନା ତୋପ ଚଲାଇବା ପାଇଁ ଆଦେଶ ଦେଇଦେଲେ। କୁହୁଡ଼ି ଆଉ ଯେଉଁ ସକାଳର ଅନ୍ଧକାରରେ ଚାରିଆଡ଼ ଥିଲା, ଅଦୃଶ୍ୟ ଥିଲା, ଚତୁର୍ଦିଗ ଦେଖାଯାଉନଥିଲା। ତେଣୁ ସେନାପତି ଯେଉଁ ତୋପ ଚଳାଉଥିଲେ ସେଇଟା ତାଙ୍କୁ ଭ୍ରାନ୍ତ ହେଲା। କୌଣସି ସୈନ୍ୟ ସେଠି ନଥିଲେ, ବରଂ ତାଙ୍କ ନିଜ ପକ୍ଷର ସୈନ୍ୟମାନେ ସେଥିରେ ଶିକାର ହେଲେ। ସେଇ ତୋପରେ ସୈନ୍ୟ ବିନ୍ୟାସ ବହୁତ ଘଟିଲା। ଯେମିତି ତୋପ କାର୍ଯ୍ୟ ଆରମ୍ଭ ହେଲା, ବର୍ଗୀମାନେ ନଦୀ ପାର ହୋଇକିରି ଅରାଡ଼ ନାମକ ଗୋଟିଏ ସ୍ଥାନକୁ ପଳାୟନ କଲେ। ତୁର୍କୀ ଅଶ୍ୱାରୋହୀମାନେ ବର୍ଗୀମାନଙ୍କର ପଶ୍ଚାତଧାବନ କଲେ, ତାଙ୍କ ପଛେ ପଛେ ଗଲେ, କାରଣ ବିଜୟ ଲାଭର ସମ୍ଭାବନା ତାଙ୍କ ଭିତରେ ଥିଲା, କାରଣ ତାଙ୍କର ସଂଖ୍ୟା ଅନେକ ଗୁଣରେ ଅଧିକା ଥିଲା ଯେଉଁ ବର୍ଗୀ ମରହଟ୍ଟାମାନଙ୍କ ଠାରୁ। ତେଣୁ ଅରାଡ଼ ସ୍ଥାନ ଥିଲା ସେଠୁ 2 କୋଶ, ତାଠୁ ଅଧିକା ନୁହେଁ। ତୁର୍କୀମାନେ ତାଙ୍କର ତଥାପି ତାଙ୍କର ପଶ୍ଚାତଧାବନ କରିପାରିଲେ ନାହିଁ। ଫୁଲୱାର ଠାରୁ ଅରାଡ଼ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ କ'ଣ ସ୍ୱଳ୍ପ ଜଳବେଷ୍ଟିତ ବିଶିଷ୍ଟ କର୍ଦ୍ଦମମୟ ପରିବେଶ ଥିଲା, ଯେଉଁଥିରେ କି ତୁର୍କ ଅଶ୍ୱାରୋହୀ ଏବଂ ତୋପ ଶଗଡ଼ର ବେଗ ଗମନ ମାନେ ଯିବା ପାଇଁ ଅସୁବିଧା ହେଲା। ପ୍ରାନ୍ତରରୁ 1 କୋଶ ଦୂରବର୍ତ୍ତୀ ପଶ୍ଚିମ ଭାଗରେ ସୁନ୍ଦର ମାର୍ଗ ତୁର୍କମାନଙ୍କର ଥିଲା ଅଜ୍ଞାତ ଯେ ସେ ପାଖରେ ଗୋଟେ ଭଲ ରାସ୍ତା ଥିଲା, ଏଟା ସେମାନେ ଜାଣିନଥିଲେ। କିନ୍ତୁ ବର୍ଗୀ ସେଇ ରାସ୍ତା ଦେଇକରି ସେଠୁ ପଳାୟନ କରିଥିଲେ। ସେନାପତିଙ୍କ ଆଦେଶ ଅନୁସାରେ ସେ ଯେଉଁ ପଙ୍କିଳ ପଡ଼ିଆ ଥିଲା, ଯାହା ଭିତରେ କି ସେମାନେ ଯାଇପାରୁନଥିଲେ, ସେଠାରେ ତୋପ ଶଗଡ଼ ଚାଲିବା ପାଇଁ ଗୋଟିଏ ରାସ୍ତା ସାଙ୍ଗେ ସାଙ୍ଗେ ତିଆରି କରିଦିଆଗଲା ଏବଂ ତୁର୍କ ପାଇକ ଅରାଡ଼ ନାମକ ସ୍ଥାନରେ ଯାଇକି ଉପସ୍ଥିତ ହେଲେ ଏବଂ ସାଙ୍ଗେ ସାଙ୍ଗେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେଲା। ବର୍ଗୀ ଯେଉଁ ସ୍ଥାନ ଅଧିକାର କରି ବ୍ୟୂହ ରଚନା କରିଥିଲେ, ସେ ସ୍ଥାନଟା ବହୁତ ଉଚ୍ଚରେ ଥିଲା, ତେଣୁ ସେମାନଙ୍କ ପକ୍ଷରେ ସୁବିଧାଜନକ ଥିଲା। କିନ୍ତୁ ତୁର୍କମାନଙ୍କର ଯେଉଁ ତୋପ ଚାଳନାକୁ ସେମାନେ ସହ୍ୟ ନ କରିପାରି ସେଠୁ ପଳାୟନ କଲେ। ରାତ୍ରି ହେଇଗଲା। ତୁର୍କ ସେନାପତି ଅରାଡ଼ରେ ବିଶ୍ରାମ ନେଲେ। ପ୍ରଭାତ କାଳରେ ସେମାନେ ପୁଣି ବର୍ଗୀମାନଙ୍କୁ ଅନୁସରଣ କରିବା ପାଇଁ ଗୋଟେ ଆୟୋଜନ କଲେ। କିନ୍ତୁ ସେମାନେ କଲେ, ମାତ୍ର ତାହାଙ୍କୁ ଯାତ୍ରା ପରିଶ୍ରମ ସ୍ୱୀକାର କରିବାକୁ ହେଲା ନାହିଁ। ପ୍ରାତଃ କାଳରେ ବର୍ଗୀମାନେ ଉପସ୍ଥିତ ହେଲେ। ଅଳ୍ପ ସଂଖ୍ୟକ ବର୍ଗୀ ସୈନ୍ୟଙ୍କ ଦ୍ୱାରା ବିଶାଳ ତୁର୍କ ବାହିନୀ ପରାସ୍ତ ହେବାର ଦେଖିବାକୁ ମିଳିଲା। କାରଣ ଥିଲା କ'ଣ ପାଇଁ ନା ଏଇ ବର୍ଗୀଙ୍କର ଅଶ୍ୱମାନେ କ୍ଷୀଣକାୟ, ଖର୍ବ ଶରୀର ଆଉ କ୍ଷିପ୍ରଗତି ଥିଲେ, କଷ୍ଟ ସହିଷ୍ଣୁ ମଧ୍ୟ ଥିଲେ। ସେମାନେ ହରିଣ ଭଳି ବନ୍ୟ ମୃଗଯୂଥ ପରି ଅରଣ୍ୟର ପାର୍ବତ୍ୟ ସ୍ଥାନରେ ଗଳି ଗଳି ଲମ୍ଫ ପ୍ରଦାନ କରିକି ବାୟୁ ବେଗରେ ଦୌଡ଼ି ପାରୁଥିଲେ ଏବଂ ଅଶ୍ୱର ଯେଉଁ ଉପଯୁକ୍ତ ଆରୋହୀ ଥିଲେ, ସେମାନେ ଏସବୁ ଜିନିଷକୁ ଜାଣିଥିଲେ ଆଉ ଜାଣିଥିଲେ ଯେ ଏ ସମସ୍ତ ଗୁଣ ସର୍ବଦା ଏମାନଙ୍କର ବିଜୟ ଲାଭରେ ସହାୟକ ହୁଏ। ଆଉ ବର୍ଗୀମାନଙ୍କର ବେଶଭୂଷା ମଧ୍ୟ ଥିଲା ଭିନ୍ନ ପ୍ରକାରର। ସେମାନେ ଖଣ୍ଡିଏ କମଳ ଭିଡ଼ିଥିଲେ ଆଉ ପିଠିରେ, ଘୋଡ଼ା ପିଠିରେ ଜାଉଁଳି ପଡ଼ିଥାଏ। ଗୋଟିଏ ପାଖରେ ଖାଦ୍ୟ ଥାଏ, ଗୋଟିଏ ପାଖରେ ଅଶ୍ୱାରୋହୀ କିଛି ବସ୍ତ୍ର ଆଉ କିଛି ଲୋଟା ଥାଏ। ଏଇଭଳି ଭାବରେ ସେମାନେ ନିଜର ଆବଶ୍ୟକୀୟ ଜିନିଷ ସେ ଅଶ୍ୱ ଦେହରେ ବାନ୍ଧିକି ସେମାନେ ନେଇକି ଯାଇଥାନ୍ତି। ତେଣୁ ଅଶ୍ୱାରୋହୀମାନେ ସଂଖ୍ୟା କମ୍ ହେଲେ ମଧ୍ୟ ଯୁଦ୍ଧରେ ଜୟଯୁକ୍ତ ହେଲେ। ଖାଁ ସାହେବ ଯୁଦ୍ଧରେ ନିଯୁକ୍ତ ଥିବା ସମୟରେ ବବୁର୍ଚି ପଲାଉ, କାଲିଆ ଏବଂ କବାବ ରାନ୍ଧିବାରେ କେମିତି ବ୍ୟସ୍ତ ଥିଲେ, ସେମାନେ କେମିତି ଖାଉଥିଲେ, ଏଇସବୁ ବିଷୟରେ ମଧ୍ୟ ବର୍ଣ୍ଣନା ଏଥିରେ ଦେଖିବାକୁ ମିଳିଛି। ବର୍ଗୀ ପାଇକମାନେ ଯୁଦ୍ଧ ସମାପ୍ତ ହେଲା ପରେ ଘୋର ଯୁଦ୍ଧ ସମୟରେ ମୁଠିଏ ଶୁଷ୍କ ବୁଟ ଚର୍ବଣ କରିଦେଲେ ତାଙ୍କ ଆହାର ସମାପ୍ତ ହୋଇଯାଏ। କିନ୍ତୁ ତୁର୍କୀମାନଙ୍କର ତାଙ୍କର କେମିତି ବିଭିନ୍ନ ପ୍ରକାରର ଖାଦ୍ୟ ରୋଷେଇ ଚାଲିଥାଏ, ସେ ବିଷୟରେ ବର୍ଣ୍ଣନା କରାହେଇଛି। ତୁଳନା କରାହେଇଛି ତୁର୍କୀ ସୈନ୍ୟ ଏବଂ ବର୍ଗୀ ସୈନ୍ୟମାନଙ୍କ ଭିତରେ, ସେମାନେ କେତେ କଷ୍ଟ ସହିଷ୍ଣୁ, ସେମାନେ କେମିତି ଅଳ୍ପ କିଛି ଜିନିଷରେ ସନ୍ତୁଷ୍ଟ ହୋଇକରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି, ସେ ବିଷୟରେ ଏଥିରେ ବର୍ଣ୍ଣନା ହେଇଛି। ଏହି କାରଣରୁ ବର୍ଗୀମାନେ ଅଧିକାଂଶ ସ୍ଥଳରେ ବିଜୟ ଲାଭ କରନ୍ତି ବୋଲି ଔପନ୍ୟାସିକ ପ୍ରକାଶ କରିଛନ୍ତି। ନବାବ ସାହେବ ଅଗ୍ରସର ହେଇନାହାନ୍ତି, ଅରଣା ନାମକ ସ୍ଥାନରେ ଉପସ୍ଥିତ ହୋଇଛନ୍ତି। ଫୁଲୱାର କୂଳରେ ସୁବର୍ଣ୍ଣରେଖା ନଦୀ କୂଳ ପର୍ଯ୍ୟନ୍ତ ତୁର୍କ ସୈନ୍ୟମାନେ ଆପଣା ଆପଣା ସେନାପତି ଅଧୀନରେ ସ୍ଥାନେ ସ୍ଥାନେ ଖଟି ଲଗେଇକି ରହିଛନ୍ତି।
ଉଭୟ ପାର୍ଶ୍ୱ କିମ୍ବା ପଶ୍ଚାତ ଭାଗରେ ଶତ୍ରୁର ଚିହ୍ନ ମାତ୍ର ନଥିଲା ସେତେବେଳେ। ନବାବ ପକ୍ଷମାନେ ଦୂରବର୍ତ୍ତୀ ସ୍ଥାନରେ ରହି କେବଳ ତୋପ ଦ୍ୱାରା ଯୁଦ୍ଧ କରୁଥାନ୍ତି। ସେନାପତି ମିର୍ଜାଫର ଉତ୍ସାହ ଏବଂ ପ୍ରବଳ ବେଗରେ ତୋପ ଚଳାଇଛନ୍ତି। ବର୍ଗୀ ସହ୍ୟ କରିବାକୁ ଅସମର୍ଥ ହୋଇ କ୍ରମଶଃ ପଛଘୁଞ୍ଚା ଦେଉଛନ୍ତି। ଏଇ ଯେଉଁ ଯୁଦ୍ଧ ପ୍ରଣାଳୀରେ, ଏଇ ଯୁଦ୍ଧ ପ୍ରଣାଳୀରେ ବର୍ଗୀମାନଙ୍କର ନଥିଲା, କ'ଣ ଅଭିଜ୍ଞତା ନଥିଲା, ଯେଉଁ କାରଣରୁ ସେମାନେ ସେଇମାନଙ୍କୁ ସାମ୍ନା କରିପାରିଲେ ନାହିଁ। ତେଣୁ ତୁର୍କୀ ସେନାପତିଙ୍କୁ ଅନ୍ୟମନସ୍କ କରିବା ଆଉ ନବାବଙ୍କ ନିକଟରୁ ଦୂରବର୍ତ୍ତୀ ସ୍ଥାନକୁ ନେଇଯିବା ଥିଲା ତାଙ୍କର ଉଦ୍ଦେଶ୍ୟ। କାହାର ନା ବର୍ଗୀମାନଙ୍କର। କାରଣ ସେମାନେ ଦେଖିଲେ ଯେ ଏଇ ଯୁଦ୍ଧ ଯଦି ସିଧାସଳଖ ସେ କରିବେ, ସେ ଯୁଦ୍ଧରେ ସେ ଜୟ କରିପାରିବେ ନାହିଁ। ଏହି ସମୟରେ ଭାସ୍କର ପଣ୍ଡିତ 10 ସହସ୍ର ଅଶ୍ୱାରୋହୀ ସୈନ୍ୟ ସହିତ ଅତର୍କିତ ଭାବରେ ତୁର୍କୀ ସୈନ୍ୟ ଉପରେ ଯୁଦ୍ଧ ଆରମ୍ଭ କଲେ। ଫଳରେ କ'ଣ ହେଲା ନା ତୁର୍କୀ ସୈନ୍ୟ ବହୁ ଗୁଣରେ ଯେହେତୁ ଅଧିକା ଥିଲେ, ସେମାନେ ଅଧିକା ଥିଲେ ମଧ୍ୟ ପରସ୍ପରର ସାହାଯ୍ୟ କରିବାକୁ ସୁଯୋଗ ପାଇଲେ ନାହିଁ। ତୁର୍କ ସୈନ୍ୟ ଶୃଙ୍ଖଳା ମଧ୍ୟରେ ବର୍ଗୀମାନେ ସେମାନଙ୍କୁ ଛିନ୍ନ ବିଚ୍ଛିନ୍ନ କରିଦେଲେ। ଏହା ଫଳରେ ସେନାପତିମାନେ ଦେଖିଲେ ଯେ ଅଗ୍ରଭାଗରେ ବର୍ଗୀ ଏବଂ ପଶ୍ଚାତ ଭାଗରେ ବି ବର୍ଗୀ ଅଛନ୍ତି। ତେଣୁ ସେମାନେ ନିଜର ଆତ୍ମରକ୍ଷା କରିବା ପାଇଁ ଚାହିଁଲେ। ସେନାପତିଙ୍କ ସୈନ୍ୟମାନେ ଅନାୟତ ଭାବରେ ଛିନ୍ନ ଭିନ୍ନ ହୋଇ ବର୍ଗୀମାନଙ୍କ ଦ୍ୱାରା ହତ ହେଲେ। ଭାସ୍କର ପଣ୍ଡିତ ଯେଭଳି ପ୍ରବଳ ବେଗରେ ରାଜଘାଟ ଦିଗରୁ ଧାବିତ ହେଉଥିଲେ, ସେଥିରେ ନବାବଙ୍କର କୌଣସି ଅକ୍ତିଆର ନଥିଲା ତାଙ୍କୁ ଅଟକାଇବା ପାଇଁ ବା ତାଙ୍କୁ ପ୍ରତିରୋଧ କରିବା ପାଇଁ। ରାୟବଣିଆ ଦୁର୍ଗର ଖଣ୍ଡାୟତ ଏବଂ ଶୋଷ ଗ୍ରାମରୁ ସମାଗତ ତୁର୍କ ଏବଂ ଖଣ୍ଡାୟତ ପାଇକଙ୍କ ହେତୁରୁ ନବାବ ସାହେବ ଏଇ ଯାତ୍ରାରେ ରକ୍ଷା ପାଇଗଲେ। କାରଣ ପାଇକମାନେ ବଣର ଯେଉଁ ସଂକୀର୍ଣ୍ଣ ମାର୍ଗ ଥିଲା, ସ୍ଥାନେ ସ୍ଥାନେ ଅରଣ୍ୟ ମଧ୍ୟରେ ଗଳିଯାଇ ମରହଟ୍ଟାମାନଙ୍କର ପଶ୍ଚାତ ଏବଂ ପାର୍ଶ୍ୱ ଦେଶକୁ ଆକ୍ରମଣ କଲେ। ଏଇ ଯେଉଁ ଆକ୍ରମଣ ହେଲା, ଏଥିରେ ବର୍ଗୀମାନେ ବ୍ୟସ୍ତ ହୋଇପଡ଼ିଲେ। ସେମାନେ ଯେଉଁ ସାହସରେ ଯୁଦ୍ଧ କରୁଥିଲେ, ସେଇ ସାହସ ଆଉ ତାଙ୍କ ଭିତରେ ଦେଖାଗଲା ନାହିଁ। ତିନି ଦିଗରୁ ତାଙ୍କୁ ବର୍ଗୀମାନଙ୍କୁ ଆକ୍ରମଣ କଲେ। ତେଣୁ ବର୍ଗୀ ଆକ୍ରମଣ ଆଉ ପ୍ରତି ଆକ୍ରମଣ କରିନପାରି ଆତ୍ମରକ୍ଷାରେ ବ୍ୟସ୍ତ ରହିଲେ। ସେ ଦେଖିଲେ ଯେ ପଶ୍ଚାତ ଭାଗରେ ଶତ୍ରୁ, ତେଣୁ ପଳାଇ ଯିବାର ବାଟ ନାହିଁ, ଆଉ ଏଭଳିଆ ଅରଣ୍ୟମୟ ସ୍ଥାନରେ ମଧ୍ୟ ଯିବାର ବାଟ ସେମାନଙ୍କ ପାଖରେ ନଥିଲା। ଭାସ୍କର ପଣ୍ଡିତ ଦେଖିଲେ ଯେ ଆତ୍ମପକ୍ଷ କ୍ଷୟର କ୍ରମଶଃ ବୃଦ୍ଧି ଧୀରେ ଧୀରେ ହେଲା, ମାନେ ନିଜର ସୈନ୍ୟମାନଙ୍କର କ୍ଷୟ ଧୀରେ ଧୀରେ ଦେଖିବାକୁ ସେ ଲାଗିଲେ। ପ୍ରଚ୍ଛନ୍ନ ଭାବରେ ରହିକି ସେମାନେ ଯୁଦ୍ଧ କରୁଥିଲେ ମଧ୍ୟ ତାହା ଯଥେଷ୍ଟ ନଥିଲା ବହୁ ମାତ୍ରାରେ। ଆଉ ଏହା ସହିତ ଯେଉଁ ବର୍ଗୀ ସୈନ୍ୟମାନେ ବିଭିନ୍ନ ଭାବରେ ତାଙ୍କୁ ଆକ୍ରମଣ କରିବାକୁ ଲାଗିଲେ। ଫଳରେ ବହୁ ସଂଖ୍ୟକ ବର୍ଗୀ ଭୂପତିତ ହେଲେ। ଏହି ସମୟରେ ଭାସ୍କର ପଣ୍ଡିତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଆଉ ଯୁଦ୍ଧ ଚାଲିଥିବା ସମୟରେ ଏତେ ମାତ୍ରାରେ ଘୋର ଯୁଦ୍ଧ ଚାଲିଲା। ଏଇ ଯୁଦ୍ଧ ଚାଲିଥିବା ସମୟରେ ଢାଲ ତରବାରୀ ଧରି ବନ ମଧ୍ୟରେ ଶତ୍ରୁ ସହିତ ଯୁଦ୍ଧ କରିବାକୁ ସଂକେତ ପାଇଲେ ମଧ୍ୟ ଏତେ ମାତ୍ରାରେ ସୈନ୍ୟ ସେମାନଙ୍କ ପାଖରେ ଆଉ ନଥିଲେ। ଆଲ୍ଲାହୁ ଆକବର, ବୋମ୍ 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 ମହାଦେବ, ଜୟ ଗଡ଼ଚଣ୍ଡୀ ଚିତ୍କାରରେ ସେଇ ଅରଣ୍ୟଭୂମି ପ୍ରକମ୍ପିତ ହେଉଥିଲା। ଯୁଦ୍ଧର ଯେଉଁ ତଲୱାରର ଶବ୍ଦ ସବୁ ଶୁଭାଯାଉଥିଲା। ଆଉ ତାରି ଭିତରେ ପାଇକ ଦଳ ନିସ୍ତେଜ ହୋଇ ପଡ଼ି ରହିଥିଲେ। ମରହଟ୍ଟା ପାଇକ ଦଳ ସଂଖ୍ୟାରେ ଅନେକ ଗୁଣରେ ଅଧିକ ଥିଲେ। ପଦଚାରୀ ବର୍ଗୀମାନେ ଅରଣ୍ୟ ମଧ୍ୟରେ ପ୍ରବେଶ କରି ଯୁଦ୍ଧରେ ନିଯୁକ୍ତ ହେଲେ। ଯେଉଁ ପାଇକମାନଙ୍କୁ ଅଶ୍ୱାରୋହୀ ବର୍ଗୀମାନେ ବଧ କରିଥିଲେ, ଆଉ କିଛି ବର୍ଗୀ ସମ୍ପୂର୍ଣ୍ଣ ରୂପେ ବିଜୟ ଲାଭ କଲେ ମଧ୍ୟ ଭାସ୍କର ପଣ୍ଡିତ ନିଜକୁ ପରାଜିତ ବୋଲି ଭାବିଲେ। ତାଙ୍କ ପକ୍ଷରେ ଯେଉଁ 5 ସହସ୍ର ଅଶ୍ୱାରୋହୀ ଥିଲେ, ସେସବୁ ମୃତ୍ୟୁ ମୁଖରେ ପତିତ ହୋଇଯାଇଥିଲେ। ଏଇସବୁ ଜିନିଷକୁ ଦେଖିକିରି ସେ ମାନେ ବ୍ୟତିବ୍ୟସ୍ତ ହୋଇଗଲେ। ରାଇବଣିଆ ଖଣ୍ଡାୟତ ପାଇକମାନେ ଏଇ ଅପଚୟର କାରଣ ବୋଲି ତାଙ୍କର ବିଶ୍ୱାସ ହେଲା। ତେଣୁ ସେ ପ୍ରତିହିଂସା ସାଧନ କରି ନିମନ୍ତେ ପ୍ରତିଜ୍ଞା କଲେ। ଭାସ୍କର ପଣ୍ଡିତ ଏହି ସମୟରେ ନବାବ ସୈନ୍ୟସୈନ୍ୟର ଅନୁଧାବନ କରି ବିଜୟ ଲାଭ କରିବାର ସମ୍ଭାବନା ଥିଲା, କିନ୍ତୁ ଆପଣଙ୍କୁ ପରାଜିତ ମନେକରି ସେ ଯୁଦ୍ଧକ୍ଷେତ୍ର ପରିତ୍ୟାଗ ପୂର୍ବକ ପଳାୟନ କଲେ। ଯୁଦ୍ଧକ୍ଷେତ୍ର ପରିତ୍ୟାଗ ସମୟରେ ସେ ସନ୍ଧ୍ୟା ହେଇ ଆସିଥିଲା। ସାଙ୍ଗରେ ପ୍ରିୟତମ ସିରାଜଉଦ୍ଦୌଲାକୁ ସାଙ୍ଗରେ ଧରିଥିବାରୁ ନବାବ ସାହେବ ଭାବବିହ୍ୱଳ ହୋଇ ପଡ଼ିଥିଲେ। ତେଣୁ ଦିବାନିଶି ଯାତ୍ରା ପୂର୍ବକ ସେମାନେ ଯାଇକି ପହଞ୍ଚିଲେ ଦାମୋଦର ନଦୀ ଉପକୂଳବର୍ତ୍ତୀ ତେବରା ଗ୍ରାମ ନାମକ ଗୋଟିଏ ସ୍ଥାନରେ।
ଯେଉଁ ଛିନ୍ନ ଭିନ୍ନ ସୈନ୍ୟମାନଙ୍କୁ ସଂଗ୍ରହ କରି ସେନାପତି ମୁର୍ଜାଫର ଏବଂ ସେନାପତି ମୁସ୍ତଫା ଆସିକରି ସେମାନଙ୍କ ସହିତ ସେ ସ୍ଥାନରେ ମିଳିତ ହେଲେ। ଏହାର ପରେ ପୁଣି ରାଇବଣିଆ ଯୁଦ୍ଧ ଆରମ୍ଭ ହୋଇଥିଲା। ପିଲାମାନେ, ଏଇ ରାଇବଣିଆ ଯୁଦ୍ଧ ବିଷୟରେ ଚତୁର୍ଦ୍ଦଶ ପରିଚ୍ଛେଦରେ ପଢ଼ିବା। ଆଜି ପାଇଁ ଏତିକିରେ ଥାଉ।